ସେପଟେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରହିବା ପ୍ରସଙ୍ଗ ପୁଣି ତଥ୍ୟ ରଖି ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସବୁ ସରକାରଙ୍କ ଜାଣତରେ ହୋଇଛି ବୋଲି ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି ବୋଲି ସେ କହିଛନ୍ତି। 2015ରେ ଏଜି ଜଣାଇଥିଲେ ଜଗନ୍ନାଥଙ୍କ ପାଣ୍ଠିରେ ଅନେକ ଅନିୟମିତତା ହୋଇଛି, ସରକାର କାହିଁକି 5 ବର୍ଷ ଧରି ଚୁପ୍ ବସିଲେ? ଗଜପତି ମହାରାଜ ଓ ପରିଚାଳନା କମିଟି ମଧ୍ୟ ଜାଣିନାହାନ୍ତି। ପରିଚାଳନା କମିଟିର ଜଣେ ସଦସ୍ୟ ଓ 2 ଜଣ ସରକାରୀ କର୍ମଚାରୀ ଏ କାମ କରିଛନ୍ତି। ଯଦି ସମାନ ଅଭିଯୋଗରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗିରଫ ହେବେ, ତେବେ ଏମାନେ କାହିଁକି ହେବେନି? ସମସ୍ତେ ବିରୋଧ କରିବା ସତ୍ତ୍ୱେ ଜଣେ ସିଏ ୟେସ୍ ବ୍ୟାଙ୍କ ସପକ୍ଷରେ ଯୁକ୍ତି କରୁଥିଲେ। ସେ ବର୍ତ୍ତମାନ ସରକାରଙ୍କ ଗେହ୍ଲା ପୁଅ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦିଆଗଲାନି। ନିଜ ସ୍ୱାର୍ଥ ପାଇଁ ସମସ୍ତ କାମ ବେଆଇନ ଭାବେ କରିଛନ୍ତି ବୋଲି କହିଛନ୍ତି ବିଜୟ। ଗୋଟେ ଗ୍ୟାଙ୍ଗ ତିଆରି ହୋଇଛି, ସେମାନେ ଜଗନ୍ନାଥଙ୍କ ପାଣ୍ଠିର ଅନିୟମିତତା କରିଛନ୍ତି। ସେମାନଙ୍କ ପରି ଅପରାଧୀ ଆଉ କେହି ନାହାନ୍ତି। ସରକାର ମୁହଁ ଖୋଲିବା ଦରକାର। ଇଡି ସିଜ୍ କଲେ ବହୁ ବିସ୍ଫୋରକ ତଥ୍ୟ ଆସିବ। ଅର୍ଥମନ୍ତ୍ରୀଙ୍କୁ ଚିଠି ନ ଲେଖି ଇଡିଙ୍କୁ ଚିଠି ଲେଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜୟ ମହାପାତ୍ର। ସେପଟେ କଂଗ୍ରେସ କହିଛି, ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ତାହା ସୁରକ୍ଷିତ ଅଛି ବୋଲି ମୁଖ୍ୟମନ୍ତ୍ରୀ ନିଶ୍ଚିତ କରନ୍ତୁ। ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ। ଖାଲି ଚିଠି ଲେଖିଦେଲେ କିଛି ହେବ ନାହିଁ। ଠିକ୍ ସମୟରେ ନିଷ୍ପତ୍ତି ନିଅନ୍ତୁ। ପ୍ରଥମେ ପଇସା କେମିତି ଫେରିବ ତାର ବ୍ୟବସ୍ଥା କରନ୍ତୁ। ତାପରେ କିଏ ସେଠାରେ ଟଙ୍କା ରଖିଥିଲା ତାହାର ଖୋଳତାଡ଼ କରାଯାଉ। ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ନାହିଁ, ଏନେଇ ସମଗ୍ର ଓଡ଼ିଶାବାସୀଙ୍କର ସନ୍ଦେହ ହେଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ବିଜେଡି କହିଛି, ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବା କଥା ନେଉଛି, ଟଙ୍କା ବୁଡ଼ିବ ନାହିଁ, ସରକାର ତତ୍ପର ହୋଇଛନ୍ତି।
ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକିରି କରିଛନ୍ତି, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ଏକାବେଳେ ଗୋଟାଏ ବ୍ୟାଙ୍କରେ ନେଇକି 500 କୋଟି ଟଙ୍କା ରଖିବା, 545 କୋଟି ଟଙ୍କା ରଖିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିବ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସମସ୍ତ କାଗଜପତ୍ର ସିଜ୍ କଲେ ଏଥିରୁ ଆହୁରି ବହୁତ ବିସ୍ଫୋରକ ତଥ୍ୟ ବାହାରିବ।
ୟେସ୍ ବ୍ୟାଙ୍କ ଦେବାଲିଆ ହେଇଯିବା ସତ୍ତ୍ୱେ ସେ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କା କେମିତି ଆମେ ଫେରି ପାଇବା? ଆଜି ଆପଣମାନଙ୍କର ମାଧ୍ୟମରେ ମଧ୍ୟ ମୁଁ ସେଇ ପ୍ରଶ୍ନ ପଚାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଆପଣ ନିର୍ଭୟ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ସେ କୁଆଡ଼େ ଯିବ ନାହିଁ, ସେ ତାର ଦାୟିତ୍ୱ ନେଉଛନ୍ତି। ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା, ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆଣି ପ୍ରାଇଭେଟ୍ ବ୍ୟାଙ୍କରେ ରଖିଥିଲା। ସେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ, କିନ୍ତୁ ବର୍ତ୍ତମାନ ହେଉଛି କେମିତି ସମ୍ପତ୍ତି ସୁରକ୍ଷିତ ରଖାଯିବ।
କେମିତି ସେ ଟଙ୍କା ଗଲା, କ'ଣ ଗଲା, ତାକୁ ସେ ସମ୍ପର୍କରେ ପରିଚାଳନା କମିଟି ତାଙ୍କର ଯାହା ନିଷ୍ପତ୍ତି ନେବା କଥା ସେମାନେ ତାଙ୍କର ନେଉଛନ୍ତି। କିନ୍ତୁ ଆଜିର ଦିନରେ ଏ ଟଙ୍କା ଯେପରି ଜଗନ୍ନାଥଙ୍କର ଟଙ୍କା ଯେପରି ଭାବରେ ସୁରକ୍ଷିତ ରୁହେ, ସେଥିପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ RBI ଗଭର୍ଣ୍ଣରଙ୍କୁ ଲେଖାଯାଇଛି। ତେଣୁ ଆମେ ସମସ୍ତେ ଆଶାବାଦୀ ହେବା ଯେ ଏ ଟଙ୍କା କେବେ ବୁଡ଼ିବ ନାହିଁ। ଅର୍ଥ ମନ୍ତ୍ରାଳୟର ଯେଉଁ ଡାଇରେକ୍ସନ୍ ରହିବ ଯେ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ରଖିପାରିବେ ନାହିଁ, ତେଣୁ ନିଶ୍ଚିତ ବିଭାଗର ଅଧିକାରୀମାନଙ୍କର ଦାୟିତ୍ୱ ହେଉଛି ଅର୍ଥ ବିଭାଗର ଯାହା ଗାଇଡାନ୍ସ ରହିବ, ଯାହା ପରାମର୍ଶ ରହିବ, ସେଇ ଅନୁସାରେ କରିବା କଥା। ତେଣୁ ସେଇ ଅନୁସାରେ କରିଥିବେ। ଆମ ବିଭାଗରେ ଆଟଲିଷ୍ଟ ସେପରି କିଛି ନାହିଁ।